ସହରର ଦ୍ୱିତୀୟ ବାଇପାସ୍ ସଡ଼କ ପ୍ରକଳ୍ପରେ ନିର୍ମାଣାଧୀନ ପୋଲର ଗାର୍ଡର ଭାଙ୍ଗିବାକୁ 3 ବର୍ଷ ବିତିଗଲାଣି। ସେଇଦିନଠାରୁ ଭଙ୍ଗା ପୋଲ ପଡ଼ି ରହିଛି। ପୁଣି ବନ୍ଦ ପଡ଼ିଛି ଦ୍ୱିତୀୟ ବାଇପାସ୍ ରୋଡ ନିର୍ମାଣର କାମ। କାମ ଚାଲିଥିବା ବେଳେ ହଠାତ୍ ଭାଙ୍ଗି ପଡ଼ିଥିଲା ବ୍ରିଜ୍ ଗାର୍ଡର। କେନ୍ଦ୍ରାପଡ଼ାରେ ଏମିତି ଏକ ଘଟଣା ଘଟିଥିଲା 2023 ମାର୍ଚ୍ଚ 15 ତାରିଖରେ। 2016 ଜାନୁଆରୀ 8 ତାରିଖରେ କେନ୍ଦ୍ରାପଡ଼ା ସହରର ଦ୍ୱିତୀୟ ବାଇପାସ୍ ରୋଡ ପାଇଁ ଶୁଭ ଦିଆଯାଇଥିଲା। ଏଥିପାଇଁ 115 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ସେଥିମଧ୍ୟରୁ ଅର୍ବାନ ବ୍ୟାଙ୍କ ସମ୍ମୁଖରେ ଗୋବରୀ ନଦୀ ଉପରେ ଏହି ସେତୁ ନିର୍ମାଣ ପାଇଁ 9 କୋଟି ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ସିମେଣ୍ଟ ପିଲର ଉପରେ ଗାର୍ଡର ରଖାଯିବାର ମାତ୍ରେ କେତେ ଘଣ୍ଟା ଭିତରେ ତାହା ଭାଙ୍ଗି ଯାଇଥିଲା। ଘଟଣା ଘଟିବା ପରେ ସମ୍ପୃକ୍ତ କମ୍ପାନୀକୁ କଳା ତାଲିକାଭୁକ୍ତ କରାଯିବା ସହ ଦାୟିତ୍ୱରେ ଅବହେଳା ପାଇଁ ପୂର୍ତ୍ତ ବିଭାଗର 3 ଜଣ ଅଧିକାରୀ ନିଲମ୍ବିତ ହୋଇଥିଲେ। ତେଣୁ ସବୁ ପରେ ବି ଗତ 3 ବର୍ଷ ହେଲାଣି ସେମିତି ପଡ଼ି ରହିଛି ଭଙ୍ଗା ପୋଲ, ଅଟକି ରହିଛି ବାଇପାସ୍ ନିର୍ମାଣ କାମ। ପ୍ରଶାସନିକ ଉଦାସୀନତା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର କାରଣ ପାଲଟିଛି।
କ'ଣ ପଦକ୍ଷେପ ନେଇକି ତାକୁ ରିଭାଇଭ୍ କରିବ, ଆଉ କେଉଁ କଣ୍ଟ୍ରାକ୍ଟରକୁ ଦେବ କି କେଉଁ କମ୍ପାନୀକି ଦେବ, ତାହା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ସରକାରଙ୍କୁ ନିବେଦନ କରୁଛୁ, ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ଗ୍ରହଣ କରିକିରି ତୁରନ୍ତ ସେ ଯେଉଁ ଅର୍ଦ୍ଧଭଗ୍ନ ଯେଉଁ ବ୍ରିଜ୍ ତାକୁ ତିଆରି କରାଯାଉ ଏବଂ ବାଇପାସ୍ ବାଟଟା ଖୋଲାଯାଉ।
ସେ ରାସ୍ତାରେ ମଧ୍ୟ ଗାଡ଼ି ଘୋଡ଼ା ସବୁବେଳେ ଛିଡ଼ା ହେଇ ରହୁଛି। ସେ ରାସ୍ତାକୁ ମଧ୍ୟ ବର୍ତ୍ତମାନ ଏତେ କଞ୍ଜଷ୍ଟେଡ଼ ହେଇଗଲାଣି, ସେପଟେ ଯିବା ଆସିବା ଅସମ୍ଭବ। ସେ ରାସ୍ତାଟିକି ମଧ୍ୟ ଚଉଡ଼ା କରାଯିବା ପାଇଁ ସରକାରଙ୍କ ପାଖରେ ଆମେ ଦାବି ଜଣାଇଥିଲେ ମଧ୍ୟ ତା ପ୍ରତି କୌଣସି ପଦକ୍ଷେପ ନିଆଯାଉ। ତେଣୁ ଏଇ ଦୁଇଟି ବାଇପାସ୍ ରୋଡ଼ ଯଦି ଅନ୍ତତଃ ନିର୍ମାଣ ହୋଇଯାଆନ୍ତା, ତାହେଲେ ସହରରେ ଯାତାୟାତ ନିଶ୍ଚିତ ଭାବେ ବହୁ ପରିମାଣରେ କମିଯାଆନ୍ତା ଏବଂ ଟ୍ରାଫିକ୍ ସମସ୍ୟା ନିଶ୍ଚିତ ଦୂର ହେବ।
ବାଇପାସ୍ ନିର୍ମାଣ କାମ ଅଧାରେ ଅଟକିଥିବା ଯୋଗୁଁ ସହରରେ ଟ୍ରାଫିକ ସମସ୍ୟା ଜଟିଳ ହେଲାଣି। ତିନି ମୁହାଣୀ ଛକଠାରୁ ଜିଲ୍ଲା ହସ୍ପିଟାଲ ଶ୍ୟାମାଗୁଡ଼ିଆ ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ବ୍ୟାପୀ ରାସ୍ତାରେ ଟ୍ରାଫିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସଂକୀର୍ଣ୍ଣ ରାସ୍ତା ସାଙ୍ଗକୁ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକର ଜବରଦଖଲ ସମସ୍ୟାକୁ 100 ଗୁଣ ବଢ଼ାଇ ଦେଇଛି। କେନ୍ଦ୍ରାପଡ଼ା ସହର ମଧ୍ୟରେ ଦିନକୁ ଦିନ ବେଆଇନ ପାର୍କିଂ ବଢ଼ୁଥିବା ବେଳେ ଭାରୀ ଯାନ ଚଳାଚଳ ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଦ୍ୱିତୀୟ ବାଇପାସ୍ ରୋଡର ପରିକଳ୍ପନା କରାଯାଇଥିଲା, ଯାହାକି କଟକ ଚାନ୍ଦବାଲି ରୋଡ ଗୁଲନଗର ଛକଠାରୁ ବାହାରି ଗୋବରୀ ନଦୀ କୂଳେ କୂଳେ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ଯାଇଥାନ୍ତା। କିନ୍ତୁ ପୋଲ ଭାଙ୍ଗି ପଡ଼ିବା ଯୋଗୁଁ ତାହା ଅଧାରେ ଅଟକି ରହିଛି।
ପୋଲ ପାଇଁ ତ ଆମେ ନିଶ୍ଚିନ୍ତ ଦାବି କରିବୁ, କାରଣ ଅତୀତରେ ଯିଏ କହୁଥିଲେ ଆମର କେନ୍ଦ୍ରାପଡ଼ାକୁ ଗୁରଗାଁରେ ପରିଣତ କରିବେ, ତାଙ୍କୁ ଆମେ ବି ପଚାରୁଛୁ, ଆପଣମାନେ ତ ଉପରିସ୍ଥ ଜାଗାରେ ଅଛନ୍ତି, ଡବଲ ଇଞ୍ଜିନ୍ ସରକାର ଅଛି, ଏଠି ଆପଣମାନେ କ'ଣ କରୁଛନ୍ତି? ନେତା ଭଲ ନୀତି ଭଲ, ବିଜେପି ଶାସନ ଦେଖିବା ଚାଲ। ଆପଣଙ୍କ ସରକାର ତ ଅଛି, ସରକାର ଅନ୍ତତଃ କେନ୍ଦ୍ରାପଡ଼ାର ଯେଉଁ ଅଛି ମୌଳିକ ସମସ୍ୟା ତାକୁ ସମାଧାନ କଲେ ମୁଁ ଭାବୁଛି ଭଲ ହୁଅନ୍ତା। ଧନ୍ୟବାଦ, ନମସ୍କାର।
ବିଭାଗୀୟ ଯନ୍ତ୍ରୀ ଯିଏ ରହିଲେ ପୂର୍ତ୍ତ ବିଭାଗର, ଏଟା ପୂର୍ତ୍ତ ବିଭାଗ ଦାୟିତ୍ୱରେ କରାଯାଉଛି, ତାର ଯିଏ ସର୍ବୋଚ୍ଚ ଯନ୍ତ୍ରୀ ରହିଲେ ସେମାନେ ଆକୁ ଦେଖିବେ। ମୁଁ ମଧ୍ୟ ତାଙ୍କ ଉପରେ ଚାପ ପକାଇବି ଯେ ଆପଣ ନିୟମିତ ଭାବରେ ଆକର ମାନେ ଇଏ କରନ୍ତୁ, ସୁପରିଟେଣ୍ଡେଣ୍ଟ କରନ୍ତୁ। ମୁଁ ଭାବୁଛି ଏଇ ଜୁଲାଇ ମାସ ଭିତରେ ସେ କାର୍ଯ୍ୟ, ଗୋଟାଏ ମାସ, ହଁ, ଜୁଲାଇ ଶେଷ ସୁଦ୍ଧା କାର୍ଯ୍ୟ ଆରମ୍ଭ ହୋଇପାରିବ।
ପୋଲ ନିର୍ମାଣ କାମ ଅନ୍ୟ କୌଣସି ସଂସ୍ଥାକୁ ଦେବା ସହିତ ବାଇପାସ୍ ରୋଡ ନିର୍ମାଣ କାମକୁ ତୁରନ୍ତ ଆରମ୍ଭ କରିବା ପାଇଁ କେନ୍ଦ୍ରାପଡ଼ାବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।